ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ପରିବା ଦର ବୃଦ୍ଧି ସହ ବଢୁଛି ଖାଉଟିଙ୍କ ଅସନ୍ତୋଷ। ମହାମାରୀ କରୋନା ପାଇଁ ସମାଜର ଜନସାଧାରଣଙ୍କ ଗଚ୍ଛିତ ଥିବା ଅର୍ଥରାଶି ସରିଯିବା ପରେ ଏବେ ସେମାନେ ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ ପାଇଁ କର୍ମସଂସ୍ଥାନ ଯୋଗାଡ଼ରେ ଲାଗି ପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ପରିବା ଦରର ହଠାତ୍ ଦର ବୃଦ୍ଧି ଏବେ ସାଧାରଣ ଜନତାଙ୍କ ଚିନ୍ତାର କାରଣ ହୋଇପଡ଼ିଛି। ସୂଚନା ମୁତାବକ, କରୋନା ଆରମ୍ଭରୁ କିଛି ଦିନ ପର୍ଯ୍ୟନ୍ତ ଗଚ୍ଛିତ ପରିବା ବିକ୍ରି ହୋଇସାରିବା ପରେ ଏବେ ପରିବା ଆମଦାନୀର ଦର ବୃଦ୍ଧି ପାଇଛି। ଫଳରେ ଏହାର ପ୍ରଭାବ ସିଧାସଳଖ ଭାବେ ଜନସାଧାରଣଙ୍କ ଉପରେ ପଡ଼ିଛି। କୋଣାର୍କରେ ଏବେ ପରିବା ଦର ଆବଶ୍ୟକତାଠାରୁ ଅଧିକ ହୋଇପଡ଼ିଛି। କୋଣାର୍କରେ ଆଳୁ କିଲୋ ପ୍ରତି 40 ଟଙ୍କା, ରସୁଣ 100ରୁ 150 ଟଙ୍କା, ବାଇଗଣ 70 ଟଙ୍କା, ପୋଟଳ ମଧ୍ୟ 70 ଟଙ୍କା, ପିଆଜ 75ରୁ 80 ଟଙ୍କା, କଞ୍ଚା ଲଙ୍କାର ଦାମ 150 ଟଙ୍କା, ଅଦା 70, ବିନ୍ 100 ଟଙ୍କା, ଗାଜର 70 ଟଙ୍କା, କନ୍ଦମୂଳ 40 ଟଙ୍କା, କାକୁଡ଼ି 30ରୁ 40 ଟଙ୍କା ମଧ୍ୟରେ, ବନ୍ତଳ କଦଳୀ 7ରୁ 10 ଟଙ୍କା ଓ ଟମାଟୋ 40ରୁ 50 ଟଙ୍କା ଦରରେ କିଲୋଗ୍ରାମ ପ୍ରତି ବିକ୍ରି ହେଉଛି। ସମ୍ପ୍ରତି କାର୍ତ୍ତିକ ମାସ ଆରମ୍ଭରୁ ଆକାଶଛୁଆଁ ପରିବା ଦର ଏବେ ହବିଷ୍ୟାଳିଙ୍କ ସମେତ ଜନସାଧାରଣଙ୍କ ଉପରେ ବେଶ୍ ପ୍ରଭାବ ପକାଇବାର ପରିଲକ୍ଷିତ ହୋଇଛି। Bureau report, Utkal media.